ସକାଳୁ ସକାଳୁ ମୁଁ ମୋ ଡେଲି ରୁଟିନ୍କୁ ଫେରି ଯାଇଛି। ଆଉ ଆଜି ମୁଁ ତ ନର୍ମାଲି ବ୍ରେକଫାଷ୍ଟ ଯାହା ପାଏ ସେ ଖାଇଦିଏ, ଆଉ ଏଥର କିନ୍ତୁ ଟିକେ ଡାଏଟ୍ ଉପରେ ବେଶୀ ଧ୍ୟାନ କରି ରଖିବାକୁ ପଡ଼ୁଛି ବୋଲି ସକାଳୁ ଉଠିକି ରୁଟି ବନେଇଲି। କାଲିର ତରକାରୀ ରଖିଦେଇଥିଲି, ଆଉ ସୁଜି ଆଉ ସିମେଇକୁ ମିକ୍ସ କରିକି କ୍ଷୀର ଦେଇକି ଗୋଟେ ବନେଇ ଦେଇଛି ଟିକେ ମିଠା କରିକି। ଆଉ ଏଇଟା ହେଉଛି ମୋର ବ୍ରେକଫାଷ୍ଟ, ଆଉ ତାଙ୍କ ପାଇଁ ମୁଁ ରଖିଦେଇଛି। ଆଉ ଏବେ ବାହାରି ଯିବି ହସ୍ପିଟାଲ ଡ୍ୟୁଟି ପାଇଁ। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ଥିବେ। ମୁଁ ସୁଭାଷିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ସୁତିଗଡ଼ା ବ୍ଲଗ୍ର ଆଉ ଗୋଟେ ନୂଆ ଭିଡ଼ିଓକୁ। ଆଉ ଆପଣମାନେ ତ ଦେଖୁଥିବେ, ମୁଁ ତ ରେଡ଼ି ହେଇସାରିଲିଣି। ଆଉ ରେଡ଼ି କ'ଣ ପାଇଁ ହେଇଛି କି ଆଜି ହେଉଛି ବହୁତ ଦିନ ପରେ ମୁଁ ମୋର ଅଫିସ୍ ଜଏନ୍ କରୁଛି ପୁଣି, ଆଉ ସେଥିପାଇଁ ପୁରା ବାହାରି ସାରିଲିଣି। ଟାଇମ୍ ପାଖାପାଖି ହେଇଗଲାଣି, 8ଟା ହେଇଗଲାଣି। ଆଉ ଆମର ଚାଲନ୍ତୁ, ଆଜି ଦିନକରେ କ'ଣ କ'ଣ ସବୁ କଲି। ବ୍ରେକଫାଷ୍ଟ ମୁଁ ସାରି ସାରିଲିଣି, ଆଉ ମୁଁ ଅଲରେଡ଼ି ବ୍ରେକଫାଷ୍ଟ କ'ଣ କ'ଣ କଲି ଆଉ ସେଇଟା ଗୋଟେ ଭିଡ଼ିଓ ବନେଇ ଦେଇଛି। ଆଉ ଠାକୁରଙ୍କୁ ମୁଣ୍ଡିଆ ମାରିଦେଲି ଖାଲି। ଠାକୁର ପୂଜା କରିବାକୁ ମୋତେ ସକାଳୁ ଏତେ ଜଲ୍ଦି ଟାଇମ୍ ହେଲାଣି, ଇଏ ଠାକୁର ପୂଜା କରିଦେବେ। ଆଉ ମୋର ଅଲରେଡ଼ି ଡେରି ହେଲାଣି, ମୁଁ ଚାଲିଲି, ବାହାରି ଚାଲିଲି। ଆଉ ସେଠି ଆପଣମାନଙ୍କ ସହିତ କଥା ହେଉଛି। ଆଉ କ'ଣ କ'ଣ ଆଜି ଦିନରେ କଲି, ମୋର ଡେଲି ରୁଟିନ୍ ସହିତ ରୁହନ୍ତୁ। ଆଉ ଚାଲନ୍ତୁ ଆଗକୁ। ମୁଁ ଆସିକି ହସ୍ପିଟାଲରେ ପହଞ୍ଚିଗଲି। ରାସ୍ତା ଏତେ ଭିଡ଼ ଥିଲା ଯେ ପାଖାପାଖି ଯେଉଁଟା 15 ମିନିଟ୍ ଲାଗିବା କଥା, ଅଧଘଣ୍ଟା ପାଖାପାଖି ଲାଗିଲା। ଆଉ ମୁଁ ଯାଉଛି, ଆସିଲେ କଥା ହେବା। ଆଉ ବାଏ ବାଏ। ସାଙ୍ଗମାନେ, ମୁଁ ଏବେ ଜଷ୍ଟ ଆସିକି ଘରେ ପହଞ୍ଚିଗଲି। ଆଉ ବାଟରେ ଏତେ ଜୋରେ ଭିଡ଼ ଥିଲା, ଭିଡ଼ ସହିତ ଖରା, ଆଉ ପ୍ରବଳ ଭିଡ଼ ଥିଲା। ସମୁଦ୍ର କୂଳ ପଟେ ଯେହେତୁ ଆମେ ଆସିଲୁ, ମନ୍ଦିର ପଟେ ଛାଡ଼ୁନାହାନ୍ତି, ତ ସମୁଦ୍ର କୂଳ ପଟେ ଆସିବାକୁ ପଡ଼ିଲା। ଆଉ ବାଟରେ ବହୁତ ଜୋରେ ଭିଡ଼ ଥିଲା, ଟ୍ରାଫିକ୍ ପୁରା ଜାମ୍ ଥିଲା। ଆଉ ଖରା ତ ଦେଖିପାରୁଥିବେ, ମୋତେ କେତେ ଜୋରେ ଖରା ହେଉଥିଲା, ମୋ ଝାଳରୁ ଜାଣିପାରୁଥିବେ କେଉଁ ରେଟ୍ରେ ଖରା ହେଉଥିଲା। ଆଉ ବାଟରେ ଆସିଲା ଗୋଟେ ବଢ଼ିଆ ଛତୁ ମିଳିଲା, ସେଇଟା ଛତୁରୁ କିଛି ନେଇ ଆସିଲୁ। ତା ସହିତ ଗୋଟେ ଦେଶୀ କାକୁଡ଼ି ଗୋଟେ ଜାଗାରେ ମିଳୁଥିଲା। ଆଉ କେଉଁଠି ବି ରହି ହେଲାନି, ଏତେ ଜୋରେ ଖରା ହେଉଥିଲା। ଇଏ ତ ମୋତେ ଛାଡ଼ିବାକୁ ଯାଇଥିଲେ, ତାଙ୍କୁ କହିଥିଲି ଟିକେ ଶାଗ ନେଇ ଆସ, ବହୁତ ଦିନ ହେଲା ଶାଗ ବି ଖିଆ ହେଇନଥିଲା। କହିଥିଲି ଶାଗ ନେଇ ଆସ, ଶାଗ ବି ଆଣିଦେଇଛନ୍ତି। ଆଉ ଏବେ ଯିବା ରୋଷେଇ ପ୍ରିପାରେସନ୍ କରିବା। କ'ଣ କ'ଣ ରୋଷେଇରେ ବନେଇବି ସେଇଟା ବି ଦେଖେଇବି ଆପଣଙ୍କୁ। ଆଉ ବାଟରେ ଆସିଲା ବେଳକୁ ଗୋଟେ କୁନି ରଥ ବି ମୁଁ ଦେଖିଲି, କାହିଁକିନା ମୁଁ ତ କାଲି ବାହୁଡ଼ାରେ ମୁଁ ଯାଇପାରିନଥିଲି। ହସ୍ପିଟାଲରୁ ଫେରିଲା ବେଳକୁ କାଲି ତ ମୁଁ ରଥ ଦର୍ଶନ କରିପାରିନଥିଲି। ଆଜି ଯେତେବେଳେ ଫେରିଲି, ଛୋଟ ରଥଟେ, କୁନି ରଥଟେ ବଡ଼ ଦାଣ୍ଡରେ ଅଛି, ଟିକେ ମୁଣ୍ଡିଆ ମାରିଦେଲି, ଦର୍ଶନ ବି ମୋର ହେଇଗଲା। ଯାହା ହଉ, ବଡ଼ ରଥ ନହେଲେ ଛୋଟ ରଥ ଜଗନ୍ନାଥଙ୍କର ଦର୍ଶନ ହେଇଗଲା। ଆଉ ଏଇଠି ଅଛି ଦେଖନ୍ତୁ। କାଲି ବାହୁଡ଼ାରେ ମୁଁ ଯାଇପାରିନଥିଲି, ରଥ ଦେଖିପାରିନଥିଲି। ଆଜି ଗୋଟେ ଛୋଟ କୁନି ରଥ ଆମର ଗୁଣ୍ଡିଚା ଯେଉଁ କ'ଣ ଆମର ବଡ଼ ସଂଘ ପାଖରେ ଥିଲା, ଗୋଟେ ବଢ଼ିଆ ସୁନ୍ଦର କୁନି ରଥଟେ। ଆଉ ସେଇଟା ବଢ଼ିଆ ସେ ଦେଖିକି ଆସିଲି, ମୁଣ୍ଡିଆ ମାରିଲି। ଆଉ ଏତେ ଜୋରେ ପିଚୁ ପୁରା ତାତିକି ଅଛି, ମୁଁ ଟିକେ ଚପଲ ଖୋଲିକି ଯାଇଥିଲି ଠାକୁରଙ୍କୁ ମୁଣ୍ଡିଆ ମାରିବାକୁ ଯେ ପାଦ ପୁରା ଫୁଟିଗଲା, ଯେମିତି ଲାଗିଲା ମୋତେ ଫୁଟକା ହେଇଯିବ, ଏତେ ଜୋରେ ପୁରା ପିଚୁ ପୁରା ତାତିକି ଥିଲା। ଆଉ ଟିକେ କିଛି ସମୟ ରେଷ୍ଟ କରିବି ଏବେ, ଯେହେତୁ ସାଙ୍ଗେ ସାଙ୍ଗେ ଆସିଲି, ପୁରା ଗରମ ପ୍ରବଳ ହେଉଛି, ଆଉ ବ୍ୟାକ୍ ପେନ୍ ବି ପୁରା ବାହାରିଗଲାଣି ଜୋରଦାର। ଆଉ ଟିକେ କିଛି ସମୟ ରେଷ୍ଟ କରିକି ତାପରେ ଯିବି ଖାଇବା ବନେଇବା ପାଇଁ। ଆଉ କ'ଣ କ'ଣ ଖାଇବାରେ ବନେଇଲି ସେଇଟା ବି ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ, ଭିଡ଼ିଓରେ ଆଗକୁ ବଢ଼ିବା। ସାଙ୍ଗମାନେ, ଆଜି ଆମର ଲଞ୍ଚରେ ହେଉଛି, ମୁଁ ଏଠି ଭାତ ଡାଲମା ଅଲରେଡ଼ି ବନେଇଦେଲିଣି, ଅରୁଆ ଭାତ ଆଉ ଡାଲମା ଏଇଠି ସିଝେଇକି ରଖିଦେଇଛି, ଖାଲି ଛୁଙ୍କ ମାରିବି। ଆଉ ଟିକେ ପରିବା ଚିପ୍ସ, ମାନେ ଏଥିରେ ପଡ଼ିଛି ପୋଟଳ ଆଉ ବାଇଗଣ ଆଉ ଆଳୁ, ତାକୁ ସବୁ ମ୍ୟାରିନେଟ୍ କରିକି ରଖିଦେଲିଣି କର୍ଣ୍ଣଫ୍ଲାୱାର ଦେଇକି, ଆଉ ସବୁ ଯାହା ମସଲା ଦେଇକି ରଖିଦେଲିଣି ଏଇଟା। ଆଉ ଶାଗ ଏଇଠି ଧୋଇକି, ମାନେ ବାଛିକି ଧୁଆ ଧୋଇ କରି ରଖିଦେଇଛି, ଶାଗଟା ବଛା ହେବ। ଆଉ ଟିକେ ବାଟରୁ ଯେଉଁ ଛତୁ ଆଣିଥିଲି, ତାକୁ ଯାଉଛି ଅଳ୍ପ କିଛିଟା କାଟିକି ତାକୁ ଖାଲି ନର୍ମାଲ ଭାଜିଦେବି। ଆଉ ଏଗୁଡ଼ା ସବୁ କରିସାରିକି ଆପଣମାନଙ୍କ ସହିତ ଲଞ୍ଚରେ କଥା ହେଉଛି। ଆଉ ସାଙ୍ଗମାନେ, ମୁଁ ଖାଇବା ସବୁ ଏବେ ବନେଇଦେଲିଣି, ଆମର ପୁରା ଲଞ୍ଚ ହେଇଗଲାଣି ରେଡ଼ି। ଲଞ୍ଚରେ ଆଜି ଅଛି ଅରୁଆ ଭାତ, ଆଉ ଏଠି ଅଛି ଡାଲମା, ଆଉ ତା ସହିତ ଶାଗ ଭଜା, ଆଉ ଏଇଠି ଅଛି ଦହି କାକୁଡ଼ିର ସାଲାଡ଼, ଆଉ ଲାଷ୍ଟ ଆଇଟମ୍ ମୋର ଛତୁ ଏଇଠି ବସିଛି। ଆଉ ଛତୁ ଅଲମୋଷ୍ଟ ହେଇଗଲାଣି, ଖାଲି ନବୁ ଖାଇବା ଲାଗି। ଧନିଆ ପତ୍ର ପକେଇକି ଟିକେ ବାସ୍ନା ନହେଲେ ଭଲ ଲାଗିବନି। ଆଉ ଗୋଟେ କହିବାକୁ ଭୁଲି ଯାଇଥିଲି, ଏଇଠି ଚିପ୍ସ ବି ବନିଯାଇଛି। ଲାଷ୍ଟ ଆଇଟମ୍ଟା ଭୁଲରେ କହିଥିଲି, ଏଇଟା ଚିପ୍ସ ବି ବନିଯାଇଛି, ଯେଉଁ ପୋଟଳ, ଆଳୁ ଆଉ ବାଇଗଣର ଚିପ୍ସ ବନିଯାଇଛି। ଆଉ ଚାଲନ୍ତୁ, ଭୋକ ହେଲାଣି ପ୍ରବଳ ଜୋରେ, ଆଉ ଖାଇବା ଚାଲନ୍ତୁ। ଖାଇବା ବାଢ଼ାବାଢ଼ି ତ ହେଇଗଲାଣି, ଚାଲନ୍ତୁ ଖାଇବି। ଖାଇସାରିକି ଆପଣମାନଙ୍କ ସହିତ ମୋ ଡେଲି ଲାଇଫ୍ର ଡେଲି ରୁଟିନ୍ କ'ଣ ସବୁ ସେୟାର କରୁଛି। ଆଉ।
ମାନେ ଏବେ ଟାଇମ୍ ହେଇଗଲାଣି ରାତି 11ଟା। ଆଉ ଦିନ ଯାକରେ ତ ମାନେ ଯେତେବେଳେ ହସ୍ପିଟାଲ ଯାଇଥିଲି ଆଜି, ତାପରେ ଆସିକି ଲଞ୍ଚ ବନେଇକି ଖାଇ ପିଇ ସାରିଲା ପରେ ପୁରା ଟାୟାର୍ଡ଼ ହେଇଯାଇଥିଲି। ଆଉ ବିଶେଷ ଆପଣମାନଙ୍କୁ ଯେମିତି କହିଥିଲି ମୋ ରୁଟିନ୍ ଦେଖେଇବି କ'ଣ, ଆଉ କିଛି ଦେଖେଇ ପାରିନଥିଲି। ଏତେ ଆଜି ଟାୟାର୍ଡ଼, କାହିଁକିନା ପୂର୍ବ ରୁଟିନ୍କୁ ଫେରିବାଟା ମାନେ ଟିକେ କଷ୍ଟ। ଏବେ ଧୀରେ ଧୀରେ କଷ୍ଟ ଲାଗୁଛି। ଧୀରେ ଧୀରେ କିଛି ଦିନ ଭିତରେ ସେଇଟା ମଧ୍ୟ ଆଡ଼ଜଷ୍ଟ ହେଇଯିବ। ଆଉ ଫିର୍ ବି ଟିକେ ବହୁତ ପେନଫୁଲ୍ ଆଜି ଦିନଟା ଥିଲା। ଆଉ ଯେହେତୁ ଏଠି ତ ଏକା ସବୁ ଜିନିଷ ରହିକି କରିବାକୁ ପଡ଼ୁଛି, ଆଉ ତ ଯାହା କରିବ ନିଜେ ହିଁ କରିବାକୁ ପଡ଼ିବ, ଆଉ ସେଥିପାଇଁ ଟିକେ କଷ୍ଟ ବି ଲାଗୁଛି ଆଜି। ମାନେ ମେନଲି ଯେଉଁ ଯିବା ଆସିବାଟା କ'ଣ ହେଉଛି କହିଲେ, ଟ୍ରାଫିକ୍ ଏବେ ଯେହେତୁ ପୁରା ଜାମ୍ ରହୁଛି ପୁରୀରେ, ଆଉ ସେଥିପାଇଁ ସେଇ ଯେଉଁ ଯିବା ଆସିବା ଟାଇମ୍ ପିରିୟଡ଼ଟା, ଯେଉଁଟା ମୋତେ 10-15 ମିନିଟ୍ କି ହାର୍ଡ଼ଲି 20 ମିନିଟ୍ ଲାଗେ, ସେଇଟା ଏବେ ଖାଲି ଯିବାଟା 45 ମିନିଟ୍ସ ପାଖାପାଖି ଲାଗିଯାଉଛି ଆଉ ଆସିବାଟା 45 ମିନିଟ୍ସ ଲାଗିଯାଉଛି। ତ ଯେଉଁ ଦେଢ଼ ଘଣ୍ଟାରେ ଯେଉଁ ଗାଡ଼ିରେ ଯିବାଟା, ସେଇଟା ବହୁତ କଷ୍ଟଦାୟକ ଥିଲା ଆଜିର। ଆଉ ବ୍ୟାକ୍ ପେନ୍ ବି ଏବେ ପୁରା ସିଭିଅର୍ ହେଉଛି ମୋତେ। ଆଉ ମୁଁ ବସିବାଟା ବି, ମାନେ ବେଶୀ ସମୟ ବସିଲା ବେଳକୁ ବି କାଟୁଛି ଅଣ୍ଟା। ଆଉ ଡିନର୍ ଫିନର୍ ବି ଆମର ସବୁ ସରିଗଲାଣି। ଆଉ କାଲି ପୁଣି ପୁଣି ସବୁଦିନ ପରିକା ରୁଟିନ୍ ଲାଇଫ୍କୁ ଫେରିବାର ଅଛି। ଆଉ ଜଲ୍ଦି ଜଲ୍ଦି ଶୋଇପଡ଼ିବା। ଶୋଇବା ପୂର୍ବରୁ ମୋର ଏଇଟା ଗୋଟେ ପ୍ରୋଟିନ୍ ପାଉଡ଼ରଟେ ପିଇଦେବି। ପ୍ରୋଟିନ୍ ପାଉଡ଼ର ପିଇ ସାରିଲା ପରେ କିଛିଟା ମେଡ଼ିସିନ୍ସ ଅଛି, ତାକୁ ସବୁ ଖାଇ ପିଇ ସାରି ଆଉ ଡେରି ନକରି ଜଲ୍ଦି ଶୋଇଲେ ପୁଣି ସକାଳୁ ଜଲ୍ଦି ବି ଉଠିବାର ଅଛି। ବ୍ରେକଫାଷ୍ଟ ବି ବନେଇକି, ହେଲ୍ଦି ବ୍ରେକଫାଷ୍ଟ ବନେଇକି ଖାଇକି ଯିବାର ବି ଅଛି। ଆଉ ସେଥିପାଇଁ କାଲି ସକାଳେ ପୁଣି ଆପଣମାନଙ୍କ ସହିତ ଦେଖାହେବ ପୁଣି ଗୋଟେ ନୂଆ ଭିଡ଼ିଓରେ। ଆଉ ଆଜିର ଦିନର ଭିଡ଼ିଓଟି ଆପଣମାନଙ୍କୁ କେମିତି କ'ଣ ଲାଗିଲା, କମେଣ୍ଟରେ ନିହାତି ଜଣାଇବେ। ଆଉ ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ଭିଡ଼ିଓଟିକୁ ଲାଇକ୍ କରି ସାଙ୍ଗସାଥିଙ୍କ ସହିତ ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ଯଦି ଆମ ଚ୍ୟାନେଲରେ ପ୍ରଥମ ହେଇଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ସାଇଡ଼୍ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବେ, ସୋ that ଆମେ ଦେଉଥିବା ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ଆସିଯିବ। ଆଉ ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।